ଇଣ୍ଡିଆ ଗେଟ୍ ଭାରତର ଏକ ରାଷ୍ଟ୍ରୀୟ ସ୍ମାରକ ଅଟେ, ଯାହାକି ଭାରତର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ଭାରତର ରାଷ୍ଟ୍ରୀୟ ସ୍ମାରକ ହେବା ଯୋଗୁଁ ଇଣ୍ଡିଆ ଗେଟ୍ ଦୁନିଆର ସବୁଠୁ ବଡ଼ ଯୁଦ୍ଧ ସ୍ମାରକ ଗୁଡ଼ିକ ମଧ୍ୟରୁ ଏକ ଅଟେ। ଇଣ୍ଡିଆ ଗେଟ୍ର ଇତିହାସ। ଏହି ଯୁଦ୍ଧ ସ୍ମାରକ ରାଷ୍ଟ୍ରପତି ଭବନଠାରୁ ପାଖାପାଖି 2.3 କିଲୋମିଟର ଦୂର ଔପଚାରିକ ମୁଖ୍ୟ ମାର୍ଗ ରାଜପଥର ପୂର୍ବ ଦିଗରେ ଅବସ୍ଥିତ। ଇଣ୍ଡିଆ ଗେଟ୍ 1914 ଓ 1921 ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଶହୀଦ ହୋଇଥିବା ଅବିଭାଜିତ ଭାରତୀୟ ସୈନିକମାନଙ୍କର ସମ୍ମାନ ନିମନ୍ତେ ତିଆରି ହୋଇଥିଲା। ଇଣ୍ଡିଆ ଗେଟ୍ର ମୂଳଦୁଆ 1921ରେ ଡ୍ୟୁକ୍ ଅଫ୍ କନାଟ ଦ୍ୱାରା ସ୍ଥାପନ ହୋଇଥିଲା। ଏହି ସ୍ମାରକକୁ ସମ୍ପୂର୍ଣ୍ଣ ନିର୍ମାଣ ପାଇଁ 10 ବର୍ଷ ଲାଗିଥିଲା ଆଉ ଏହା 1931 ମସିହାରେ ସମ୍ପୂର୍ଣ୍ଣ ନିର୍ମାଣ ଶେଷ ହୋଇଥିଲା। ଏହି ସ୍ଥାନରେ ଶହୀଦ ଯବାନଙ୍କ ସ୍ମୃତିରେ L1A1 self landing ରାଇଫଲକୁ କେନ୍ଦ୍ରରେ ରଖାଯାଇଛି ଆଉ ବେଟେଲ ହେଲମେଟ୍ ଡିଜାଇନକୁ ବନ୍ଧୁକ ସହିତ ଯୋଡ଼ାଯାଇଛି। ଏହି ମୂର୍ତ୍ତିଗୁଡ଼ିକୁ କଳାପଥର ଗୁଡ଼ିକ ଉପରେ ତିଆରି କରାଯାଇଛି। ଏହାର ଠିକ୍ ସାମ୍ନାରେ ଅମର ଯବାନ ଲେଖାଯାଇଛି ଓ ଏହାର ଚାରିପଟେ ଗ୍ୟାସର ସହାୟତାରେ ଏକ ମଶାଲରେ ସବୁବେଳେ ନିଆଁ ଜଳୁଥାଏ, ଯାହାକୁ ଅମର ଯବାନ ଜ୍ୟୋତି କୁହାଯାଏ। ଇଣ୍ଡିଆ ଗେଟ୍ ସ୍ମାରକକୁ ଇଂରାଜୀ ବାସ୍ତୁକାର ସାର୍ ଏଡୱିନ୍ ଲୁଟିନ୍ସ ଦ୍ୱାରା ଡିଜାଇନ୍ କରାଯାଇଥିଲା, ଯିଏକି ସେହି ସମୟରେ ଦିଲ୍ଲୀରେ ମୁଖ୍ୟ ବାସ୍ତୁକାର ଥିଲେ। ସେ ସେହି ସମୟରେ ଯୁଦ୍ଧ ସ୍ମାରକ ଗୁଡ଼ିକୁ ତିଆରି ପାଇଁ ବହୁତ ପ୍ରସିଦ୍ଧ ଥିଲେ। ଇଣ୍ଡିଆ ଗେଟ୍ ଦର୍ଶନୀୟ ସ୍ମାରକ ନିର୍ମାଣ ପାଇଁ ମୁଖ୍ୟତଃ ଲାଲ ଓ ହଳଦିଆ ପଥର, ତା ସହିତ ଗ୍ରେନାଇଟ୍ର ଉପଯୋଗ କରାଯାଇଥିଲା। ଏହିଗୁଡ଼ିକ ବିଶେଷ କରି ଭରତପୁରରୁ ଅଣାଯାଇଥିଲା। ଇଣ୍ଡିଆ ଗେଟ୍ରେ 90,000 ଭାରତୀୟ ସୈନିକଙ୍କ ନାମ ଉଲ୍ଲେଖ କରାଯାଇଛି, ଯେଉଁମାନେ କି ବ୍ରିଟିଶ ସାମ୍ରାଜ୍ୟ ଓ ବ୍ରିଟିଶ ଭାରତୀୟ ସୈନିକ ରୂପେ ପ୍ରଥମ ବିଶ୍ୱଯୁଦ୍ଧ ଓ ଆଫଗାନିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିଲେ। ଯେତେବେଳେ ଇଣ୍ଡିଆ ଗେଟ୍ ସମ୍ପୂର୍ଣ୍ଣ ଭାବେ ତିଆରି ହେଲା, ତା ସାମ୍ନାରେ ଜର୍ଜ ପଞ୍ଚମଙ୍କର ଏକ ମୂର୍ତ୍ତି ସ୍ଥାପିତ ହୋଇଥିଲା, ଯାହାକୁ ପରେ 1960 ମସିହାରେ ସେହି ମୂର୍ତ୍ତିକୁ ହଟେଇ ଦିଆଯାଇଥିଲା। ତେବେ ଇଣ୍ଡିଆ ଗେଟ୍ ଓ ଗେଟ୍ ଅଫ୍ ଇଣ୍ଡିଆ ମଧ୍ୟରେ ଭିନ୍ନତା କ'ଣ? ଇଣ୍ଡିଆ ଗେଟ୍ ମୂଳ ରୂପରେ ଭାରତୀୟ ଶହୀଦଙ୍କ ସ୍ମୃତିରେ ସମର୍ପିତ ଏକ ଯୁଦ୍ଧ ସ୍ମାରକ ଅଟେ, ଯାହାକି ନୂଆଦିଲ୍ଲୀରେ ରାଜପଥ ନିକଟରେ ଅବସ୍ଥିତ। କିନ୍ତୁ ଗେଟ୍ ଅଫ୍ ଇଣ୍ଡିଆ ମୁମ୍ବାଇରେ ଅବସ୍ଥିତ, ଯାହାକି କିଙ୍ଗ ଜର୍ଜ ପଞ୍ଚମଙ୍କ ଭାରତ ଯାତ୍ରା ଉପଲକ୍ଷେ ତିଆରି କରାଯାଇଥିଲା। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।